କାଲି ଷଷ୍ଠ ପର୍ଯ୍ୟାୟ ମତଦାନ। 7 ରାଜ୍ୟର 59 ଆସନରେ ଭୋଟ। ଏଥର ମଇଦାନରେ ତିନି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ, ଦିଗ୍ବିଜୟ ଓ ଶୀଲା ଦୀକ୍ଷିତ। କ୍ରିକେଟର ଗମ୍ଭୀରଙ୍କର ବି ଭାଗ୍ୟ ପରୀକ୍ଷା। ଭାରତୀୟ ବାୟୁସେନାକୁ ମିଳିଲା ଆପାଚି ଗାର୍ଡିଆନ ହେଲିକପ୍ଟର। ଆମେରିକାର ଆରିଜୋନା ଫ୍ୟାକ୍ଟ୍ରିରେ ସେନା ଅଧିକାରୀଙ୍କୁ ହସ୍ତାନ୍ତର। ଅନ୍ଧାର ରାତିରେ ବି ଦୁର୍ଗମ ଅଞ୍ଚଳରେ କରିପାରିବ ଅପରେସନ। ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ରାଜ୍ୟ ସରକାରଙ୍କ 1600 କୋଟିର ପ୍ୟାକେଜ। ଥଇଥାନ ପାଣ୍ଠି ସଂଗ୍ରହ ଲାଗି ୱେବ୍ ପୋର୍ଟାଲ ଉନ୍ମୋଚନ। କ୍ଷୟକ୍ଷତି ଅନୁଧ୍ୟାନ ପାଇଁ କାଲି ଆସୁଛନ୍ତି କେନ୍ଦ୍ରୀୟ ଟିମ୍। କାମ ନ ସରିବା ଯାଏଁ ଯିବନି ଏନ୍ଡିଆର୍ଏଫ୍। ଧିମେଇ ଯାଇଛି କି ରାଜଧାନୀରେ ବିଜୁଳି ମରାମତି? ସମନ୍ୱୟ ଅଭାବରୁ କୁଶଳୀ ଶ୍ରମିକଙ୍କ ହାତ ବନ୍ଦ। ସରକାରଙ୍କ ଦାବି, କାଲି ସୁଦ୍ଧା ଆଲୋକିତ ହେବ ସାରା ସହର। ତେଣେ ସୀମା ଲଙ୍ଘିଲାଣି ଲୋକଙ୍କ ଧୈର୍ଯ୍ୟ। ଏବଂ ଫୋନି ମାଡ଼ରେ ଚିତ୍ରଶୂନ୍ୟ ପଟ୍ଟଚିତ୍ରର ଗାଁ ରଘୁରାଜପୁର। ବାତ୍ୟାରେ ବତୁରି ଯାଇଛି 10 କୋଟିରୁ ଅଧିକ ମୂଲ୍ୟର ପରିଶ୍ରମ। ଭାଙ୍ଗି ପଡ଼ିଛନ୍ତି 140 ଶିଳ୍ପୀ ପରିବାର। କ୍ଷତି ଅନୁଧ୍ୟାନ କଲା ହସ୍ତଶିଳ୍ପ ବିଭାଗ।